ଜୁହାର, ମୁଇଁ ମୋନାଲିସା ଦାସ ଆପଣଙ୍କୁ ଆପଣଙ୍କର ଏକା ଚ୍ୟାନେଲ୍ ଦାସ କ୍ରିଏସନରେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ ସବ୍? ଆଶା କରୁଛେଁ କି ବହୁତ ଭଲ୍ ଥିବେ ଆଉ ଶୀତେ ଠୁଠୁରଉଥିବେ। ଆମେ ବି ଇନ ଶୀତେ ଠୁଠୁରଉଛୁ, ବାକି ଭଲ୍ ଅଛୁ ହେଲା। ସେନ୍ତା ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏବେ ଜଷ୍ଟ ଆସିଲି ଦୋକାନରୁ, 9 ପାଖାପାଖି ହେଇଗଲାନ। ଆଜି ଟିକେ ମନ ହେତେ ଖୁସ୍ ନାଇଁନ। ପ୍ରିଟେଣ୍ଡ କରୁଛେଁ କି ଖୁସି ହେବାର୍, ବାକି ମନ ଭିତରୁ ସତ୍ କଥା କହେମି, ହେତେ ଖୁସ୍ ନାଇଁନ। କାଲି ଏତେ କଷ୍ଟ କରିକିରି ନୂଆ ରେସିପିଟେ ଭାବିକିନା କରଲି, ବଟ୍ ସବସ୍କ୍ରାଇବର ନାଇଁ ବଢ଼ଲେ। ଯେନ୍ 150 ଲୋକ୍ ମୋର୍ ଥିରେ ଅଛନ୍, ସେହି ମାନେ ନ ଦେଖୁଛନ୍ ଭିଡ଼ିଓ, ସେମାନେ କାହାକେ ସେୟାର ନାଇଁ କରବାର୍, କାହାକେ କହେବାର୍ ନାଇଁ। ତ ଠିକ୍ ଅଛେ, ଚାଲୁଥାଉ ଯେତେ ଦିନ ଏନ୍ତା ଚାଲବା। ଆଜି କାଁ ହେଲା କି ଯେତେ ସବସ୍କ୍ରାଇବର ଥିଲେ ଦୁଇ ଜଣ ଆହୁରି କମିଗଲେ। ହଁ, ଏହାଦେ ଫେର୍ ମେକଅପ୍ ହେଇଯାଇଛନ୍ ମାନୁଛେଁ, ବଟ୍ ଦୁଇ ଜଣ ଯେତେବେଲେ କମିଗଲେ ବହୁତ ଖରାପ ଲାଗଲା। ମୁଇଁ ନାଇଁ ଜାନି ପାରବାର୍ କି କିଏ କିଏ ମତେ ସବସ୍କ୍ରାଇବ୍ କରିଛନ୍, ବାକି ଯିଏ ବି କରିଛନ୍ ସେମାନେ ମୋର୍ ନିୟର ଆଉ ଡିଅର୍। କେତେ ଜଣଙ୍କୁ ବହୁତ ଭଲ୍ ଲାଗୁଛେ ଭିଡ଼ିଓ ବୋଲି ଦେଖୁଛନ୍, କେତେ ଜଣ ମତେ କ୍ରିଟିସାଇଜ୍ କରିପାରବେ ବୋଲିକିରି ଦେଖୁଛନ୍, ଆଉ କେତେ ଜଣଙ୍କୁ ରେସିପି ଜାନବାର୍ ଅଛେ, ନୂଆ ନୂଆ ଜିନିଷ୍ ବନାବାର୍ ଅଛେ, ସେଥିର୍ଲାଗି ମୋର୍ ଭିଡ଼ିଓ ଦେଖୁଛନ୍। ଆଉ କେତେ ଜଣ ଅଛନ୍ ମୁଇଁ ଯେନ୍ଟା ବୁଲି ଯାଉଛେଁ ଦେଖଉଛେଁ, ସେଟା ସେମାନେ ଦେଖବାକେ ପସନ୍ଦ କରୁଛନ୍। ବାକି ଯେନ୍ ମାନେ ହାର୍ଟିଲି ପସନ୍ଦ କରୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ସେୟାର କରୁନ୍, ସୋ that ବାକି ମାନେ ବି ଟିକେ ଦେଖବେ ହେଲା। ସେମାନେ ସବସ୍କ୍ରାଇବ୍ କରୁନ୍ ନାଇଁ କରୁନ୍, ଆପଣ ଯଦି ସେୟାର କରବେ, ମେ ବି 50 ଲୋକ ସେୟାର କରିଥିଲେ ସେଥିରୁ 5 ଲୋକ ହେଇଯିବେ, ସେ 5 ଲୋକ ଫେର୍ ହେନ୍ତା କରି ତ ଏକା ବଢ଼ସି। ତ ଟ୍ରାଏ କରୁନ୍ ଟିକେ କରବାର୍ ଲାଗି। ଆଜି ଆଉ ଗୋଟେ ବହୁତ ବଢ଼ିଆ ରେସିପି, ବହୁତ ଇଜି, ବନେଇ ପାରିଲା ଲୋକ ତ ଇଜି ଲାଗ୍ବା, ଯେନ୍ ମାନେ ଟିକେ ରାନ୍ଧବାକେ କଦରିସନ୍ ତାଙ୍କୁ ନାଇଁ ଲାଗେ, ବାକି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ରେସିପିଟେ ବତାମି। ମୋର୍ ଭଉଣୀ, ଭଉଣୀ ତ ନାଇଁ, ଫ୍ରେଣ୍ଡ ବି କହିପାରବେ, ଭଉଣୀ ବି କହିପାରବେ, ଆକ୍ଚୁଆଲରେ ଭଉଣୀ, କାରଣ ଟ୍ୱିନ୍ସର ବି ଫାର୍ଷ୍ଟ ଯେ ଜନମ ହେଇଥିସି ସାନଟା ତାକେ ବାଧ୍ୟ ମାନ୍ୟ କରସି। ତ ମୁଇଁ ତ ତାନୁ ମାସେ 8 ଦିନଟେ ବଡ଼ ହେଲା, ଦିନେ ଅଧେ ନାଇଁ, ମାସେ 8 ଦିନ। ତ ଭଉଣୀ ବଡ଼ବାପାଙ୍କର ଝିଅ ଯେତେବେଳେ ବୁର୍ଲାରେ ମେଡ଼ିକାଲ କରୁଥିଲା, ମୁଇଁ ପ୍ରାୟ ତାର୍ ପାଖକେ ଯାଉଥିଲି, କାରଣ ମୋର୍ ବହୁତ ଭଲ୍ ସାଙ୍ଗଟେ ସମ୍ବଲପୁରରେ ରହୁଥିଲା, ତାକେ ଭେଟି ଆଉଥିଲି, ତ ହେନକେ ଯାଉଥିଲି। ଆଉ ମାଉସୀ ଆମର ରହୁଥିଲେ ସମ୍ବଲପୁର, ତ ପ୍ରାୟ ଆନା ଜାନା କଲେ ତାର୍ ପାଖକେ ମୁଇଁ ସିଓର ଯାଉଥିଲି। ତ ମୁଇଁ ବହୁତ ଫୁଡ଼ି ସେ ଆମର୍ ଘରେ ସବୁ ସମସ୍ତେ ବହୁତ ଭଲସେ ଜାନିଛନ୍। ଆଉ ସେ ନର୍ମାଲି ସମସ୍ତଙ୍କୁ ଅଫର୍ କରସି କି ଆମର୍ ଇନ ଏଇଟା ଭଲ୍ ମିଲ୍ସି ଖିଲାମି, ଆମର୍ ସେନ ସେଟା ଭଲ୍ ମିଲ୍ସି। ମାନେ ଫାର୍ଷ୍ଟ ତ ସେ ତାର୍ ଲାଇଫ୍ରେ ବାହାରକେ ଗଲା ବଲାଙ୍ଗୀରରୁ ଭୁବନେଶ୍ୱର, ସେନ ତ ତାର୍ ମେଡ଼ିକାଲ ପ୍ରିପେୟାର କଲା। ସେତେବେଲେ ଆମେ ନା ତାକେ ଚିହ୍ନୁଥିଲୁ ଜାନୁଥିଲୁ, ସେ ଖାଲି ପଢ଼ୁ ହିଁ ଥିଲା। ଆମେ ଗଲେ ଆଇଲେ ବି ସେ ଆମକୁ ଭେଟୁ ନାଇଁ ଥାଏ, ଏଇଟା ନାଇଁ କରୁଥାଏ, ସେ ତାର୍ ପଢ଼ାରେ ମସଗୁଲ ଥିଲା। ହେଥିଲାଗି ବୋଧେ ପାଇଲା ସେ ମେଡ଼ିକାଲ ୱାନ୍ ଆଟେମ୍ପ୍ଟରେ। ତାର୍ପରେ ସେ ଗଲା ବୁର୍ଲା, ତ ହେତେ ସାନ ଜାଗାରେ ବି ସେ ଇନ ଗୁପଚୁପ୍ ଭଲ୍ ମିଲ୍ସି, ସେନ ପାପଡ଼ି ଭଲ୍ ମିଲ୍ସି, ସେନ ଭୁଜା ଭଲ୍ ମିଲ୍ସି ହେଲା। ମତେ ବୋଲି ନାଇଁ, ସେ ସମସ୍ତଙ୍କୁ ସେ। ଆଉ ଏବେ ବି ତାର୍ ଘରକେ ଆମେ ଗଲେ ସେଇଟା ଚାଲିଥିସି ଦିନ ସାରା। ସେମାନେ ଟାୟାର୍ଡ଼ ହେଇକିନା, ହଜବେଣ୍ଡ ୱାଇଫ୍ ଦୁହି ଜଣ ଡକ୍ଟର, ଆଉ ଆମର୍ ବହେନ ଜୋଇଁଟା ବି ବହୁତ ଭଲ୍। ତ ଦୁହି ଜଣ ହଇରାଣ ହେଇକିରି ଅଫିସରୁ ଆସିଥିବେ, ଫେର୍ ବି ବଲବେ କି ଆଜି କେନ୍କେ ଖାଇଯିମା, ଇନ ବଢ଼ିଆ ମିଲ୍ସି, ସେନ ବଢ଼ିଆ ମିଲ୍ସି, ସେଟା ବଢ଼ିଆ ମିଲ୍ସି, ଚାଲ ଖାଇକି ଆଏମା। ମାନେ ଆମେ ଗଲୁ 3-4 ଦିନ ମାନେ ଖାନା ପୁରା ଘରେ ଟୋଟାଲ୍ ବନ୍ଦ। ସେମାନେ ଯେନ୍ ସକାଳୁ ଯାଇଥିବେ, ଦୁଇପହରେ ଭାଇଲ୍ କୁକ୍ ଯେନ୍ ରାନ୍ଧିଥିବେ ଖାଏମୁ, ଇଭିନିଂରେ କେଭେ ବି ଆମେ ଘରେ ପ୍ରାୟ ନାଇଁ ଖାଉଁ। ଯଦି ବି ଖାଇଲୁ ବାହାରୁ ମଗେଇକିରି ଏକା ଖାଏମୁ। ସେ ହୋଟେଲଟା ବହୁତ ଭଲ୍ ଲାଗ୍ସି, ମଗେଇକି ଖାଏମା। ଆଉ ମୋର୍ ହଜବେଣ୍ଡର ରିଲାକ୍ସ ହେବାର୍ ବହୁତ ଭଲ୍ ଜାଗା ସେଟା। କେଭେ ବି ବୋର୍ ହେଇଯିବେ ଜବ୍ରୁ, ବିରକ୍ତ ହେଇଯିବେ, ଯେତେବେଳେ ବିଜନେସ୍ ବି କରୁଥିଲୁ, ବୋର୍ ଲାଗିଗଲେ ବୋଲବେ ଚାଲ ଟାଉନ୍କେ ଯିମା। ତ ଆକ୍ଚୁଆଲି ଭଲ୍ ଲାଗ୍ସି। ଆଉ ଏବେ ତ ଆଉ ଭଲ୍ ଲାଗ୍ସି, ଆମର୍ ପୁତୁରା ହେଲାନ, ମୋର୍ ପୁଅର୍ ସାଙ୍ଗର୍, ମାନେ 8 ମାସ ତାର୍ନୁ ସାନ୍, ଆଉ ଦୁଇ ଜଣ ବହୁତ ମସ୍ତି କରସନ୍। ଏବେ କେଶୁ ତ ପୁରା କଥା କହେଲାନ, ସେ ଟିକେ ଟିକେ ଶିଖୁଛେ। ଭିଡ଼ିଓ କଲ୍ ଯେତେବେଲେ କରବେ ଦାଦା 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 କହେସି। ବହୁତ ଜଲ୍ଦି ତାକେ ବି ଭେଟାମି ଆପଣମାନଙ୍କୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍, ଯେତେବେଲେ ମୁଇଁ ରେସିପି କହେମି ବୋଲିକିରି କହିଲି, ତ ତାକେ ମୁଇଁ ମେସେଜ୍ ପଠେଇଥିଲି, ମୁଇଁ ତୋର୍ ନାଁ ଭିଡ଼ିଓରେ ନେଇ ପାରମି କାଁ ବୋଲିକିରି। ତ ସେ କହିଲା ହଁ, ଖୁସି ଖୁସି ଭଏଲା। ଆଉ ଯେ ମୁଇଁ ତୋତେ କହେମି କହୁଥିଲି କି ତୁଇ ଅଣ୍ଡା ଦୋସାଟା କର୍। ଆଉ ଗୋଟେ ବି କହିଛେ ଯେନ୍ଟାକି ମୁଁ କର୍ମି ବହୁତ ଜଲ୍ଦି, ଆଉ ଯେବେ କର୍ମି ସିଓର କହେମି ଆପଣଙ୍କୁ। ଆଉ ସେ ଇଟା ବି କହିଥିଲା କି ସମସ୍ତଙ୍କୁ କହିଦେବୁ ଆଉ ମୋର୍ ଭଉଣୀ ବହୁତ ଭଲଟେ ବୋଲିକିରି।
ହେଲା। ତ ମୁଇଁ ଏଟା ବି ଆପଣଙ୍କୁ କହିମି ବୋଲୁଥିଲି, ସେ ବା ଲେଖିଛେ ମୋର୍ ଭଉଣୀ ବହୁତ ଭଲଟେ ବୋଲିକିରି ବି କହିଦେବୁ ବୋଲିକିରି। ତ ଆକ୍ଚୁଆଲି ସେ ବହୁତ ଭଲଟେ। ଆମର୍ ସବୁ ଭାଇ ଭଉଣୀ ବହୁତ ଭଲ୍, କାହାରି ଭାଇ ଭଉଣୀ କେବେ ଖରାପ ନାଇଁ ଥାନ୍, ଆଉ ଆମେ କହି ବି ନାଇଁ ପାରୁ। ଆଜି ଯେହେତୁ ତାର୍ କଥା ପଡ଼ିଛେ, ଆଉ ଗୋଟେ ଇନସିଡେଣ୍ଟ ମୁଁ କଲେଜର କହୁଛେ। ରାଜେନ୍ଦ୍ର କଲେଜରେ ଆମେ ପଢ଼ିଲା ବେଲେ ସେ ପଢ଼ୁଥିଲା ସାଇନ୍ସ ଆଉ ମୁଇଁ ପଢ଼ୁଥିଲି କମର୍ସ। ତ ଦୁଇ ଜଣଙ୍କର ବ୍ଲକ୍ ଅଲଗା ଅଲଗା ଥିଲା। ତାଙ୍କର ସାଇନ୍ସ ବ୍ଲକ୍ରେ ଥିଲା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ର କଥା ମୁଇଁ ଆପଣଙ୍କୁ କହିଛେଁ, ସିଙ୍ଗଡ଼ା ମିଲୁଥିଲା ବଢ଼ିଆ, ଆଉ ସେଥିରେ ତେନ୍ତୁଲ ଝୋଲ। ଆଉ ସେ ସିଙ୍ଗଡ଼ା ତେନ୍ତୁଲ ଝୋଲ ବାଲା ବ୍ଲଗ୍ ଆପଣ ଯଦି ନାଇଁ ଦେଖି, I ବଟନ୍ରେ କ୍ଲିକ୍ କରିଦେବେ, I ବଟନ୍ରେ ଆସିଯିବା ଆଉ ସେଟା ଦେଖିଦେବେ। ତ ସେ ସିଙ୍ଗଡ଼ା ଖାଇବାର୍ ଲାଗି ମୁଁ ଡେଲି ତାଙ୍କର ବ୍ଲକ୍ ଯାଉଥିଲି। ତ ମୋର୍ ସାଙ୍ଗମାନେ ବି ବହୁତଟେ ସାଇନ୍ସ ନେଇଥିଲେ, ଆଉ କମର୍ସରେ ଆମେ ତିନିଟା ନ ଝିଅ ଥିଲୁ, ବଟ୍ ସାଇନ୍ସରେ ମୋର୍ ବାକି ସବୁ ଝିଅ ସାଙ୍ଗ ଗାର୍ଲସ ସ୍କୁଲର ସେନ ପେକ୍ ଥିଲେ। ମୁଁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବି ଖଟି କରୁଥିଲି। ତ ସେଥିରୁ ଗୋଟେ ସାଙ୍ଗଟେ ଥରେ କହେଲା କି ତାର୍ ବାବଦରେ ଚୁଗଲି କରିଥିଲା କାଣା, ତ ଆଉ ଗୋଟେ ସାଙ୍ଗ ମୋତେ ସେଟା କହେଲା କି ତୋର୍ ଭଉଣୀ ବାବଦରେ ସେ କାଣା କାଣା ଇଆଡ଼ୁ ସିଆଡ଼ୁ କହୁଥିଲା। ତ ମୋତେ ବହୁତ ରାଗ ମାରିଲା। ତ ମୁଇଁ କାଁ କର୍ମି, ସାମ୍ନାରେ ତ ଝଗଡ଼ା ଲାଗିପାରେନି। ତ ମୋତେ କିଛିଟା ଚୁଗଲାମି କରବାର୍ ଥିଲା। ମୋ ଲାଇଫ୍ର ବୋଧେ ଦ ମୋଷ୍ଟ ଫନିଏଷ୍ଟ ଚୁଗଲାମି, ମାନେ ମୋଷ୍ଟ ଫନିଏଷ୍ଟ ଇନସିଡେଣ୍ଟ ଏଇଟା ହେଲା। ମୁଇଁ ସହଜେ ଏନ୍ତା କାମ ମାନେ କରେ ନାଇଁ, ପତା ନାଇଁ ସେଦିନ କେନ୍ତା କରି କଲି। ଆଉ ଯେନ୍ ସାଙ୍ଗ ସାଙ୍ଗେ କଲି, ତାର୍ ଯଦି ସୋର୍ ଥିବା ଆଉ ସେ ଏ ଭିଡ଼ିଓ ଦେଖୁଥିବା, ବୋଧେ ପୁରା ମୋତେ ମାରବା। ମୁଇଁ କାଁ କଲି, ସେ ସାଙ୍ଗ ଯିଏ ଚୁଗଲି କରୁଥିଲା ମୋର୍ ଭଉଣୀର, ଗଲି ତାର୍ ଟାୟାର ପଙ୍କଚର୍ କରିଦେଲି। ଆର୍ ସେନୁ ମୁଇଁ ପଲେଇ ନାଇଁ, ମୁଇଁ କେତେ ମହାନ, ସାଇଡ଼୍ରେ ଠିଆ ଉଠିଥିଲି, ସେ ଆସବାର୍ ୱେଟ୍ କରୁଥିଲି। ସେ ଆସିଲେ ତାର୍ ଏକ୍ସପ୍ରେସନ୍ ମୋତେ ଦେଖବାର୍ ଥିଲା ନା। ତ ମୁଇଁ ୱେଟ୍ କଲି କଲି କଲି, ଆଉ ତାର୍ କ୍ଲାସ୍ ସରିଲା, ସେ ଆସିଲା, ମୁଁ ସାଇଡ଼୍ରେ ବସିଛି, ସେ ପୁରା ଟେନସନ୍ ହେଇଗଲା ହେଲା। ତାର୍ ଏକ୍ସପ୍ରେସନ୍ ଉଫ୍, ମାନବାକେ ପଡ଼ବା ହେଲା। ତାପରେ ମୁଇଁ ପୁରା ଦୌଡ଼ି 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 ଆସିଲି, ଟିକେ ଦୁରିଆ ଥିଲି, ଦୌଡ଼ି ଦୌଡ଼ି, ଆରେ କାଁ ହେଲା ବା, ଇ ପିଲାମାନେ ଆଉ ନାଇଁ ହନ୍, ଇମାନେ ପୁରା ଯାର୍ ପାରୁଛନ୍ ତାର୍ ଟାୟାରଟା ପଙ୍କଚର୍ କରିଦଉଛନ୍ ବୋଲି। ଦେଖିଲା ବେଲେ ସେ ଜାଗାରେ କରିଥିଲି ମୁଇଁ। ଆଉ ତାକେ ଫେର୍ କହୁଛେଁ, ଯିମା ଚାଲତେ ଯିମା ଛକ୍ ତକ୍ ଆଉ ପମ୍ପ ଭରେଇ ଆନ୍ମା। ତ ସେ ବୋଇଲା, ନାଇଁ, ମୋର୍ ସାଙ୍ଗମାନେ ଅଛନ୍, ତମେ ଅଯଥା କାଁ ହେଲା ଯେ ଟେନସନ୍ ହେବ, ତମେ ଯଅନ ସାଇକେଲେ। ତ ଏନ୍ତା ଉତ୍ପାତ ମାନେ ବି ଆମେ କଲେଜରେ ହଉଥିଲୁ। ଆଉ ହେନ୍ତା ବହୁତ ବି ବହୁତ ଏନ୍ତା ଇନସିଡେଣ୍ଟ ତ ବହୁତ କମ୍ ଅଛି, ବାକି ଉତ୍ପାତ ବହୁତ ହେଇଛୁ। ଧୀରେ ଧୀରେ କରି ପିଟାରା ଖୁଲବା, ଗୁଟେ ଗୁଟେ ରେସିପି ସାଙ୍ଗେ ନୂଆ ନୂଆ ପିଟାରା ଖୁଲବା। ତ ମୋର୍ ଭିଡ଼ିଓ ଦେଖବାର୍ କଣ୍ଟିନ୍ୟୁ କରୁଥାଉନ୍, ନୂଆ ନୂଆ ଜିନିଷ୍ ଜାନବେ। ଆଉ ଚାଲୁନ୍ ସେ ରେସିପିଟା ଡିସ୍କସ୍ କର୍ମା, କଥାବାର୍ତ୍ତା ତ ବହୁତ ହେଇଗଲା ହେଲା। ସେଟା ହଉଛେ ଅଣ୍ଡା ଦୋସା, ହେଲା, ଯେନ୍ଟାକି ତାର୍ ହଷ୍ଟେଲ ପାଖେ ଗୁଟେ ଠେଲା ଟାଇପ୍, ମାନେ ଆମର୍ ସାଇଡ଼୍ରେ ନାଇଁ ଥିସି ହେନ୍ତା ହୋଟେଲ ତ କହି ନାଇଁ ପାରନ୍, ବେଞ୍ଚ ପଡ଼ିଥିସି ଖାଇବାର୍ ଜାଗା, ସେନ ସେଟା ବନଉଥିଲା ନର୍ମାଲ ଦୋସା, ଅଣ୍ଡା ଦୋସା ଆଉ ଟମାଟର ଦୋସା। ତ ମତେ ସେ ଖିଲେଇଥିଲା, ସେ ଖାଇଥିଲା ଟମାଟର ଦୋସା ଆଉ ମତେ ସେ ଖିଲେଇଥିଲା ଅଣ୍ଡା ଦୋସା। ମତେ ସେଟା ବହୁତ ହି ଟେଷ୍ଟି ଲାଗିଥିଲା। ମୁଇଁ ମୋର୍ ବିହା ପରେ ଇ ଜିନିଷଟା ବହୁତ ଥର ଘରେ, ଆମର୍ ଘରେ ସମସ୍ତଙ୍କୁ ଖିଲେଇଛେଁ। ଆଜି ମୁଇଁ ଆପଣଙ୍କୁ କରିକିରି ସେ ଜିନିଷଟା ଦେଖାମି ଆଉ ବନାବେ। ଇଜି ଏ ଦୋସା ଯଦି ବନଉଛନ୍, ଟିକେ ଜଷ୍ଟ ଆଉ ଟିକେ ଆଉ ଥରେ ପରିଶ୍ରମ କରିଦେବେ ଆଉ ବହୁତ ଭଲ୍ ଲାଗ୍ବା। ଚାଲୁନ୍ ମୋର୍ ସାଙ୍ଗେ ଅଣ୍ଡା ରେସିପିଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ, ଚାଲୁନ୍ ଅଣ୍ଡା ରେସିପି ଦେଖିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ଅଣ୍ଡା ଦୋସା। ସେଥିର୍ଲାଗି ପହିଲା ଆମକୁ ଆମର୍ ଆଳୁଟା ପାଗ କରବାକେ ପଡ଼ବା। ଆଳୁ ପାଗ କରବାର୍ ଲାଗି ଏଇଟା କଢ଼େଇଟା ନେଇଛେଁ, ତେଲ ଦେଲିନ ଏଥିରେ। ଆଉ ଏଥିରେ ଟିକେ ଗରମ ହେଲା ପରେ ତେଲ ଗରମ ହେଲାନ, ଟିକେ ସୋରିଷ ଦେମା। ଗୋଟେ ସାନ କଞ୍ଚା ମିର୍ଚା କାଟିକି ଦଉଛେଁ। ଏବେ ଦେମା ପିଆଜ, ଲମ୍ବା ଲମ୍ବା କରି କାଟବେ।
ପିଆଜଟା ଭାଜି ହେଲାନ, ଏବେ ପକାମା ଆମର ସିଝା ଆଳୁ।
କାଁ ଏଟା କରୁଛୁ ଯେ?
ଏଥିରେ ଦେମା ଆମେ ହଳଦୀ, ଲଙ୍କା ଗୁଣ୍ଡ, ଆଉ ଲୁଣ। କାଁ କରବ?
ସେ ଘୋଡ଼ା ଟିକେ ଥଣ୍ଡା କରିକିନା କେନ୍ତା କରି ପଚରାମି ନି ଖ ବୋଲିକା ଯେ ଏକା ଶୁଖି ପଡ଼ିବୁ। ପଛେ ଉଠେଇକି ସିନା
ନି ଖ ବୋଲେ କାଣା ଖାଇବ ବୋଲେ ଲୋକ ପଚରାସନ୍।
ନାଇଁ, ରୁଟି ତ ଖାଇବେ ଖାଇବେ ବୋଲେ ସିନା ରୁଟି ନାନୁ ବୋଲେ ଆର୍ ସେ ତାଙ୍କ ମୋଟା ରୁଟି ନି ମିଶବା ବୋଲି କେନେ।
2 ଦିନ ହେଲା ତ ନି ଖାଏ ନି ଖାଏ ବୋଲୁଛନ୍।
କାଁ ହେଇଛି କିଏ ଜାନେ ସେ କଥା।
ମୁଇଁ ଏଥିରେ କେତେଟା କଞ୍ଚା ମଟର ଚନା ବି ପକେଇ ଦଉଛେଁ। ଆପଣଙ୍କୁ ଭଲ ଲାଗ୍ବା ତ ପକାବେ, ନାଇଁ ଲାଗ୍ବା ନାଇଁ ପକାବେ। ଏଥିରେ ଟିକେ ପାଣି ଦେମି, କାରଣ ମତେ ଟିକେ ଲୁତଲୁତିଆ ଦରକାର। ଯଦି କେବେ ଦୋସା ବନାବାର ପ୍ଲାନ୍ କରବେ ଆଉ ଆପଣ ଅଣ୍ଡା ଯଦି ଖାଇସନ୍, ଇ ରେସିପିଟା ସିଓର ଟ୍ରାଏ କରବେ, ବହୁତ ହି ଭଲ ଲାଗ୍ସି। ହେଇଗଲା, ଏଟାକେ ମୁଇଁ ଏବେ ସାଇଡ଼ରେ ରଖି ଦଉଛେଁ। ଆଉ ଏବେ ଆମର ଦୋସାର ପ୍ରିପାରେସନ୍ କର୍ମା। ପୁରା ଫ୍ଲାଟ୍ ଫ୍ରାଇଂ ପ୍ୟାନ୍ଟା ନାଇଁ ନେବେ, ଟିକେ ଏନ୍ତା ଗାଡ଼ମୁ ଥିବା ହେନ୍ତାଟା ନେବେ, ସୋ that ଆପଣଙ୍କୁ ସୁବିଧା ହେବା। ତ ଏଇଟା ମୁଇଁ ହେନ୍ତା ଗରମ ହେବାର୍ ଲାଗି ଦଉଛେଁ। ସକାଳୁ ଏକା ଆପଣଙ୍କର ବିରି ଆଉ ଯେ ଚାଉଳ ବତରା ହେଇଥିଲା, ସେଟା ବଟା ହେଇଛେ ଆଉ ସେଟା ଆମେ ସାଇଡ଼ରେ ରଖିଛେଁ ଦୋସା ବନାବାର୍ ଲାଗି। ଆପଣ ଯଦି ଆମାଉଣ୍ଟଟା ନାଇଁ ଜାନି ଦୋସା ବନାବାର୍ ଲାଗି, ମୁଁ ଆପଣଙ୍କୁ କହି ଦଉଛେଁ। ଅରୁଆ ଚାଉଳ 3 କପ୍ରେ 1 କପ୍ ବିରି ମୁଁ ୟୁଜ୍ କରସି ଦୋସା ବନାବାର୍ ଲାଗି। କେତେ ଜଣ ଉଷୁନା ଚାଉଳ ବି ଦେସନ୍, ବଟ୍ ଆମେ ଉଷୁନା ଚାଉଳ ୟୁଜ୍ ନାଇଁ କରୁ। ଉଷୁନା ଚାଉଳରେ ବି ବହୁତ ଭଲ୍ ହେଇସି, ମୁଇଁ ଟ୍ରାଏ କରିଛେଁ। ଆପଣଙ୍କୁ ଯେନ୍ଟା ସୁବିଧା ହେବା ଆପଣ ସେଟା ୟୁଜ୍ କରିପାରବେ। ଫ୍ରାଇଂ ପ୍ୟାନ୍ଟା ଗରମ ହେଲାନ କି ଚେକ୍ କରବାର୍ ଲାଗି ପାଣି ଟିକେ ମାରିଦେବେ ଆଉ ଟିକେ ତାତୁ। ଏବେ ଏଇ ବେଟରଟାକେ ମୁଁ ଏଥିରେ ଦଉଛେଁ। ସିମ୍ କରିଦମା। ମୋର୍ ମା ଘରେ ଜେନେରାଲି ଏନ୍ତା ଚକୁଳି ନାଇଁ ହୁଏ, ଆମର୍ ମୋଟା ମୋଟା ଚକୁଳି ହଉଥିଲା। ମାନେ ବିହା ଆଗରୁ ଯେନ୍ଟା ଆମେ ଖାଉଥିଲୁ ମୋଟା ଚକୁଳି ହଉଥିଲା, ଆଉ ସେଥିରେ ପିଆଜ ଆଉ ଯେ ଲଙ୍କା ସବୁ ପଡ଼ିକିନା ହଉଥିଲା। ତ ଇନକେ ଆସିଲା ପରେ ମୁଇଁ ଚକୁଳିଟା ଶିଖଲି। ଆଉ ମତେ ଏନ୍ତା ପେପର ବାଲାଟା ବହୁତ ଭଲ ଲାଗ୍ସି। ଆଉ ସବୁବେଲେ ଟିଫିନ୍ ସରିଲା ପରେ, ମାନେ ଖାଇ ଖୁଆ ସାରମୁ, ଲାଷ୍ଟରେ ମୋର୍ ଶାଶୁ ଗୋଟେ ବସେଇ ଦେଇଥିବେ ମୋର୍ ଲାଗି ସିମ୍ରେ, ପୁରା କୁଡ଼ୁମ୍ କୁଡ଼ୁମ୍ ପାପଡ଼ ଲେଖା ହେବା, ସେଟା ମତେ ବହୁତ ଭଲ ଲାଗ୍ସି। ଏଇଟା ତଲାଡ଼ ହେଇ ଆସିଲାନ, ତ ଏଥିରେ ଏବେ ଆମର୍ ଅଣ୍ଡାଟା ପକାମା। ଗୁଟେରେ ଗୁଟେ ଅଣ୍ଡା ପକେଇ ପାରନ୍, ଅର୍ ଆପଣଙ୍କୁ ଯଦି ବେଶୀ ଲାଗୁଛେ ବୋଇଲେ କାଁ କରବେ, ଗୁଟେ ଜାଗାରେ ଅଣ୍ଡା ମାନେ ଯେତେଟା ଆପଣଙ୍କୁ ତିନିଟା ଚାରିଟା ଯଦି ବନାବାର ଅଛେ, ଗୁଟେ କଂସାରେ ବନେଇଦେବେ ଆଉ ଗୁଲିକିନା ରଖିଦେଇଥିବେ, ତାର ଉପରେ ବି ପକେଇ ପାରବେ।
ଶୁଣ ତ ରୁଟି ରଖିଦେଇଛେ।
ଏବେ ଏଥିରେ ଦେମା ଟିକେ ହଳଦୀ, ମିର୍ଚା ଗୁଣ୍ଡ ଆଉ ଲୁଣ, ଆଉ ଦେମା ପିଆଜ। ଏବେ ଏଟାକେ ସ୍ପ୍ରେଡ୍ କରିଦେମା। ଦେଖୁନ୍, ଏଟା ଛାଡ଼ିଗଲାନ। ଏବେ ତାକେ କାଢ଼ବାର୍ ଲାଗି ଟ୍ରାଏ କର୍ମା। ନର୍ମାଲ ଦୋସା ବନାଲେ କାଁ ହେସି, ଆମେ ସେଟାକେ ଉଲ୍ଟଉ ନାଇଁ, ବଟ୍ ଏଥିରେ ଆପଣଙ୍କୁ ଯେନ୍ତା ହେଲେ ବି ଉଲ୍ଟାବାକେ ପଡ଼ବା, ନାଇଁ ତ ଏଇଟା ନାଇଁ ଭଲ ଲାଗେ। 1, 2, 3, ଡନ୍। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଏଇଟା ଆଉ ଥରେ ଆମେ ଟର୍ନ କର୍ମା। ଆଉ ଯେନ୍ ଆଳୁଟା ବନେଇଥିଲା ସେଟା ଦେଇଦେମା। ଇଟା ଗୁଟେ ପର୍ସନ୍ ଖାଇବାର୍ ଲାଗି ମୋର୍ ଦେନ୍ ସଫିସିଏଣ୍ଟ। ମୁଇଁ ତାକେ ଆଉ ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ୟମି ବନଉଛେଁ। ଇଟା ପକାମା ଆମେ ଚିଜ୍। ମୁଇଁ ତାର ଉପରେ ଚିଜ୍ ପକଉଛେଁ। ଇଟା ମ୍ୟାଣ୍ଡେଟୋରୀ ନାଇଁ ସେ, ଆପଣଙ୍କର ଇଚ୍ଛା ଆପଣ ପକାବେ, ନାଇଁ ନ ନାଇଁ ପକାବେ, କିଛି କମ୍ପଲସନ୍ ନାଇଁ ନ, ବସ୍ ଟେଷ୍ଟ ଲାଗି ମୁଇଁ ପକଉଛେଁ। ଆଉ ତାର ଉପରେ ଟିକେ କଞ୍ଚା ପିଆଜ ଦେଇଦେବେ। ଡନ୍ ଆମର୍ ଅଣ୍ଡା ଦୋସା। ଆପଣ ଏଟାକେ ଏନ୍ତା କରି ବି ଟର୍ନ କରିପାରବେ। ଦେଖୁନ୍, ମୋର୍ ଦୋସା ବହୁତ ହି କ୍ରିସ୍ପି ହେଇଛେ। ମୁଇଁ ତାକେ ଟିକେ ଆଜି ସଜାମି, ତ ଏଟାକେ ଟର୍ନ କଲି ଆଉ ଏଟାକେ ଡନ୍। ଓ ଆମର୍ ଅଣ୍ଡା ଦୋସା ରେଡ଼ି। ବହୁତ ଇଜି। ବହୁତ ଜଣଙ୍କର ଘରେ ପିଠଉ ବାଟିକିରି ରଖିଥିସନ୍, ହଠାତ୍ ସେ ଛୁଆମାନଙ୍କର ଲାଗି ବନେଇଦେବେ, ବହୁତ ସୌକିରେ ସେମାନେ ଖାଇବେ।
କାରଣ ତାଙ୍କର ଫେଭରେଟ୍। ଏଥିରେ ଅଣ୍ଡା ବି ପଡ଼ିଛେ, ଚିଜ୍ ବି ପଡ଼ିଛେ। ଆଉ ଆପଣ ଚାହିଁବେ ଯେନ୍ ଭେଜିଟେବୁଲ୍ ତାଙ୍କୁ ପସନ୍ଦ ଲାଗ୍ସି ଦେବେ, ଯଦି ତାଙ୍କୁ ଭଲ୍ ନାଇଁ ଲାଗେ ସେ ଜାଗାରେ ନାଇଁ ଦେବେ। ବଡ଼ମାନେ ତ ବହୁତ ସଉକିରେ ଖାଇବେ। ଆଉ ଆପଣମାନେ ଆପଣଙ୍କର ଘରେ ସିଓର ବନାବେ ଆଉ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ କେନ୍ତା ଲାଗଲା। ଯେନ୍ମାନେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଆଗରୁ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।